ନମସ୍କାର। ଆମେ ଛୋଟରୁ ବଡ଼ ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛେ, କିନ୍ତୁ ଆମେ ଜାଣିପାରୁନାହୁଁ ଏଇ ମୋବାଇଲ ଫୋନ୍ ଦ୍ୱାରା ଆମ ଶୁଣିବା ଶକ୍ତି, ଦେଖିବା ଶକ୍ତି, ସ୍ମରଣ ରଖିବା ଶକ୍ତି, ତାମାନେ ମନେ ରଖିବା ଶକ୍ତି ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଆମ ଏଇ ଯୁବପିଢ଼ି ଏହି ମୋବାଇଲର ଶିକାର ହେଉଛନ୍ତି ଯେ ଆଗକୁ ଭବିଷ୍ୟତରେ କ'ଣ କରିବେ ସେ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆମ ଏଇ ମୋବାଇଲ ଫୋନ୍ ଆମ ଏଇ ଅମୂଲ୍ୟ ଜୀବନକୁ କିପରି ଭାବରେ ପ୍ରଭାବ ପକାଉଛି, କିପରି ଭାବରେ କ୍ଷତି କରୁଛି ସେ ବିଷୟରେ ଜାଣିବା। ଦେଖ, ଆମେ ଷ୍ଟୁଡେଣ୍ଟ ଲାଇଫରେ ନା ମା ବାପାକୁ ଟଙ୍କା ମାଗିଥାଉ ମୋବାଇଲ କିଣିବା ପାଇଁ ଆଉ ମୋବାଇଲରେ ଅନଲାଇନ୍ ପାଠ ପଢ଼ିବା ପାଇଁ, କିନ୍ତୁ ମୋବାଇଲ ପାଇଲା ପରେ କାମ କରୁ ଅଲଗା। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ID ଖୋଲିକି ବିଭିନ୍ନ ପ୍ରକାର roasting video, comedy video, reels ଦେଖିବାକୁ ଲାଗୁ। ଥରେ ଭାବି ଦେଖୁଛ କି, ଯେଉଁ ଆମ ଗରିବ ମା ବାପାମାନେ ଖରା ବର୍ଷାରେ ଦିନ ମଜୁରୀ ଖଟିକି ଟଙ୍କେ 2 ଟଙ୍କା ପଇସା ଜମା ରଖିଥାନ୍ତି ଓ ଆମକୁ ଦିଅନ୍ତି ଯେ ଛୁଆ ମୋର ମୋବାଇଲ କିଣୁ ଆଉ ଅନଲାଇନ୍ ପାଠ କରି କିଛି ଭଲ କରୁ, ଯେ ଭବିଷ୍ୟତରେ ଆମ ପରିକା ତାକୁ ଯେମିତି ଦିନ ମଜୁରୀ ଖଟିବାକୁ ନ ପଡ଼ୁ। ସମସ୍ତଙ୍କର ମା ବାପାର ସ୍ୱପ୍ନ ଏହା ହିଁ ଥାଏ। କିନ୍ତୁ ଆମେ ମୋବାଇଲ ପାଇଲା ପରେ କରୁଛୁ କ'ଣ? ଇନଷ୍ଟାଗ୍ରାମରେ ରିଲ୍ସ, କମେଡ଼ି ଭିଡ଼ିଓ ଦେଖି ଦେଖି ଦିନକୁ ରାତିରେ ବଦଳେଇ ଦେଉଛୁ। ନିଜକୁ ଦୁନିଆ ସାମ୍ନାରେ ସୁନ୍ଦର ଦେଖାଇବା ଚକ୍କରରେ ଫଟୋ ଭିଡ଼ିଓକୁ ଏମିତି ଏଡ଼ିଟିଂ କରୁଛୁ ଯେ ଆମେ ନିଜକୁ ନିଜେ ମଧ୍ୟ ଚିହ୍ନି ପାରବା ନାହିଁ। ବାହାରେ ମଣିଷ, ଏଥିପାଇଁ ଆମକୁ ମା ବାପାମାନେ ମୋବାଇଲ କିଣି ଦେଇଛନ୍ତି ନାଇଁ। ମୋବାଇଲ ନିଶା ନା ଆମ ମଦ, ସିଗାରେଟ, ଜୁଆ ନିଶା ଠାରୁ ବି କମ୍ ନୁହେଁ। ଜାଣିଛ କି, ଅଧିକ ମୋବାଇଲ ୟୁଜ୍ କଲେ ନା ଆମ ମୁଣ୍ଡରେ ଡୋପାମିନ୍ ରିଲିଜ୍ ହୁଏ। ଡୋପାମିନ୍ ଗୋଟେ ଏପରି ଏସିଡ଼୍ ଯାହାକି ଆମକୁ ଆନନ୍ଦ ଦିଏ, ଖୁସି ଦିଏ ଏବଂ ଅଧିକ ମୋବାଇଲ ଜାଙ୍କିବାକୁ ମନ କରେ। ତେଣୁକରି ଆମେ ମୋବାଇଲର ଆଡ଼ିକ୍ସନ୍ ହେଇଯାଉ। ଥରେ ଦିନେ ମୋବାଇଲ ନ ଧରିଲେ ଭଲ ଲାଗେନି। ପ୍ରୋକ୍ରାଷ୍ଟିନେସନ୍ ମାନେ କ'ଣ ଜାଣିଛ? ଏହା ହିନ୍ଦୀର ମାନେ ହେଲା କାମ କୋ ଟାଲନା। ତ ଧରାଯାଉ ତୁମର ଗୋଟେ କାମ କରିବାର ଅଛି, ତୁମକୁ ଲାଗିବ ଏହି କାମଟିକୁ ଏଇଲା କରିବିନି, ଟାଇମ୍ ତ ଅଛି, ଟାଇମ୍ ଆଉ କାହିଁ ଯାଉଛି, ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଦେବା, ମାତ୍ର 5 ମିନିଟ୍ ଦେଖିବା, ତାପରେ ମନ ଧ୍ୟାନ ଦେଇକି କାମଟା କରିବା କିମ୍ବା ପାଠ ପଢ଼ବା। ତାପରେ 5 ମିନିଟ୍ କିପରି 1 ଘଣ୍ଟାରେ ବଦଳିଯାଏ ତାହା ତ ତୁମେ ଭଲ ଭାବରେ ଜାଣିଛ, ତାହା ମୋତେ କହିବାକୁ ପଡ଼ିବନି। ଆମ ଆପ୍ସ ଗୁଡ଼ା ଏପରି ଭାବେ ଡିଜାଇନିଂ କରାହେଇଛି ଯେ ଯଦି ଆମେ 1 ମିନିଟ୍ ପାଇଁ ସେଠି ଯିବା ନା, 1 ଘଣ୍ଟାରେ ବଦଳିଯିବ କେତେବେଳେ ଆମେ ଜାଣିପାରିବା ନାହିଁ। ତାପରେ 1 ଘଣ୍ଟା ପରେ କାମ କରିବାକୁ ଚାହିଁବ, ଓହ ଟିକେ ଭୋକ ଲାଗୁଛି, ଟିକେ ଖାଇଦେବା। ଖାଇସାରିଲା ପରେ ଯେଉଁ ଶକ୍ତି ଆସିବ, ତାପରେ ପୁରା ମନ ଧ୍ୟାନ ଶକ୍ତି ସହକାରେ କାମଟି କରିବା କିମ୍ବା ପାଠ ପଢ଼ବା ଭାବ। ତାପରେ ଖାଇସାରିଲା ପରେ ଲାଗିବ ଟିକେ ମୁଣ୍ଡ ସେଟ୍ କରିବା ଦରକାର ନା, ନହେଲେ ପାଠ ଗୁଡ଼ା ମୁଣ୍ଡକୁ ପଶିବ ନାହିଁ ଯେ। ତେଣୁକରି ଟିକେ ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ ନାଇଁ ତ କମେଡ଼ି ଭିଡ଼ିଓ ଦେଖିବା ଦରକାର ନା, ନହେଲେ ଟିକେ ରିଲ୍ସ ଦେଖିଦେବା। ତାପରେ ଆହୁରି 1 ଘଣ୍ଟା ଚାଲି ଯାଇଥିବ, ତୁମକୁ ଟିକେ ଥକା ବି ଲାଗୁଥିବ, ଟିକେ ଭାବ ମୁହଁ ମୁହାଁ ଧୋଇ ହେଇକି ଗାଧେଇ ଗୁଧା ହେଇକି ଫ୍ରେଶ୍ ହେଇକିନା ପାଠ ପଢ଼କେ ଆରମ୍ଭ କରିବା। ତାପରେ ଜାଣିପାରିବ ନାହିଁ ଯେ ଦିନଟା କିପରି ଭାବେ ରାତିରେ ପରିବର୍ତ୍ତନ ହେଇଯାଇଥିବ, ରାତି ହେଇଯାଇଥିବ। ତାପରେ ତୁମ ମୁଣ୍ଡରେ ଘଣ୍ଟି ବାଜିବ ଯେ ଏ ହେ ମାର ରାତି ହେଇଗଲାନି, ମୁଇଁ କିଛି ପାଠ ପଢ଼ି ପାରିଲି ନାହିଁ କିମ୍ବା କିଛି ଗୋଟେ କାମ ଭଲସେ କରିପାରିଲି ନାହିଁ, ଚલો ବହି ବାହାର କର, ଫଟାକ ସେ ପଢ଼ବା। ବହି ବାହାର କଲ, ପୁରା ରକେଟ ସ୍ପିଡ଼ରେ ଫେର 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 ପଢ଼ିଲ, ମୁଣ୍ଡକେ କିଛି ପଶିବ ନାହିଁ। ତାପରେ କି କରିବ, ହଠାତ୍ ହିଁ ଶୋଇ ପଡ଼ିଥିବ, ତୁମେ ବି ଜାଣିପାରିବ ନାହିଁ। ତ ସେମିତି ଗୋଟେ ମୋର ଭିଡ଼ିଓ ମନେ ଆସୁଛି, ତ ସମସ୍ତେ ମିଶିକି ଚାଲ ଦେଖିଦେବା।
पढ़ ले पढ़ ले पढ़ ले साले, फेल हो जाएगा, पढ़ ले।
15 मिनट रील देखूंगा, फिर पढ़ूंगा।
有人。
अरे क्या क्या करूं मैं इसका?
ଆମେ ଯଦି ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଯାଇକି ରିଲ୍ସ ଦେଖୁ କିମ୍ବା କମେଡ଼ି ଭିଡ଼ିଓ ଦେଖୁ, ତାହେଲେ ଆମକୁ ଶୋଇବାକୁ ମନ କରେ ନାହିଁ। କିନ୍ତୁ ଯଦି ଆମେ ଗୋଟେ ଭଲ କାମ କରିବାକୁ ଚାହୁଁ କିମ୍ବା ଗୋଟେ ଭଲସେ ପାଠ ପଢ଼ିବାକୁ ଚାହୁଁ, ତାହେଲେ ଆମକୁ ଶୋଇବାକୁ ଲାଗେ। କି ପାଇଁ ଜାଣିଛ? ଯଦି ଆମେ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛୁ, ଜବ୍ଟା କେବେ ପାଇବା ପତା ନାହିଁ ୟାର, ମିଳିବ କି ନାହିଁ କିଏ ଜାଣେ। ଯଦି ଆମେ ଯାଇକିନା ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛୁ, ତାହେଲେ ସେ ଯେଉଁ ମଜାଟା, ଯେଉଁ ଖୁସିଟା ଆମକୁ ଫଟାକ ସେ ମିଳିଯାଏ। ତେଣୁକରି ଆମକୁ ଘଣ୍ଟା ଘଣ୍ଟା ସମୟ ଚାଲିଯାଏ, ଦେଖି ଦେଖି ପୁରା ମଜା ନେଉଥାଉ, ପାତା ହିଁ ଚାଲେ ନାହିଁ। ତେଣୁକରି ଆମକୁ ଶୋଇକେ ହିଁ ମନ କରେ ନାହିଁ। ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଯେ ମୁଁ ଆପଣମାନଙ୍କୁ ମୋବାଇଲ ଧରିବାକୁ ମନା କରୁନି କି ଆପଣମାନଙ୍କୁ ମୋବାଇଲ ଦେଖିବାକୁ ବି ମନା କରୁନି। ଯଦି ଆପଣମାନେ ମୋବାଇଲ ଦ୍ୱାରା କିଛି ଭଲ ଶିଖୁଛନ୍ତି, ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଟ୍ୟୁବରୁ କିଛି ଟଙ୍କା ଇନକମ୍ କରୁଛନ୍ତି କିମ୍ବା ଇନଷ୍ଟାଗ୍ରାମ ୟୁଟ୍ୟୁବରୁ ଗୋଟେ ଓଳି ପାଇଁ ଖାଦ୍ୟ ଆସିଯାଉଛି, ତାହେଲେ ଜି ଭର କି ମେହନତ କର ୟାର, ଜି ଜାନ ଲଗା ଦୋ। ଯଦି ଭିଡ଼ିଓରେ କିଛି କହୁ କହୁ ଆପଣମାନଙ୍କୁ ଅଧିକା ହିଁ କହିଦେଲି, ଆପଣମାନଙ୍କର ମନକୁ କଷ୍ଟ ଦେଲି, ତ ପ୍ଲିଜ୍ ୟାର ମାଫ କରିଦେନା। ତ ଚାଲ ୟାର, ମା ବାପାର ସ୍ୱପ୍ନ ପୂରଣ କର, ନହେଲେ ନାହିଁ ନିଜର ପାଇଁ ତ କିଛି ଭଲ କର। APJ Abdul Kalam ବାନି ନ ପାରିଲେ ନାହିଁ, କମ୍ ସେ କମ୍ ଆର୍ମିର କସାବ ତ ହୁଅ ନାହିଁ। Life is your, don't waste your time with phone. Time is more powerful than money. If we waste time today, time will waste us tomorrow. कुछ अलग कीजिए, कुछ बड़ा करके देश में अपना नहीं बल्कि दुनिया में देश का नाम कीजिए। जय हिंद, वंदे मातरम।